ପିଲେ, ଗୋଟେ କ୍ୱେଶ୍ଚିନ୍ ଅଛି ହାରାହାରି ଉପରେ, ହେଲା, ଆଭରେଜ ଉପରେ ଅଛି। କ୍ୱେଶ୍ଚିନ୍ଟା ଏମିତି ଅଛି: ଜଣେ ବ୍ୟାଟ୍ସମ୍ୟାନ ତାଙ୍କର 11ତମ ଇନିଂସରେ 96 ରନ କରିବାରୁ ତାଙ୍କର ହାରାହାରି ରନ 1 ବଢିଗଲା। ତେବେ 11ତମ ଇନିଂସ ପରେ ତାଙ୍କର ହାରାହାରି ରନ କେତେ? ପ୍ରଶ୍ନ ବୁଝିହେଲା? ଜଣେ ବ୍ୟାଟ୍ସମ୍ୟାନ 11ତମ ଇନିଂସରେ କେତେ ସ୍କୋର କଲା? 96 ରନ କଲା। ତ 11ତମ ଇନିଂସରେ 96 ରନ କରିବା ଦ୍ୱାରା ତାଙ୍କର ହାରାହାରି ରନ କେତେ ବଢିଗଲା? 1 ବଢିଗଲା। ତେବେ 11ତମ ଇନିଂସ ପରେ ତାଙ୍କର ଆଭରେଜ କେତେ ହବ? ପ୍ରଶ୍ନ ଏଇଆ ଅଛି। ବୁଝିହେଲା? ଚାରିଟା ଅପସନ ଅଛି। ଏ ରେ 80, ବି ରେ 90, ସି ରେ 87 ଆଉ ଡି ରେ 86। ତାହେଲେ କୁହ, କୋଉ ଅପସନ ଠିକ ହବ? 90। ବିକାଶ କହିଲା 90। ଦେଖିବା 90 ଅପସନ ନାହିଁ ଆନ୍ସର। ଏଇଠି ଲେଖିବା, ମନେକର 11ତମ ଇନିଂସ ପୂର୍ବରୁ ତାଙ୍କର ଆଭରେଜ ସ୍କୋର ଥିଲା ଏକ୍ସ। ବୁଝିହେଲା ନା ବୁଝିହେଲାନି? ମାନେ 11ତମ ଇନିଂସ ଖେଳିବା ପୂର୍ବରୁ ତାଙ୍କର କେତେ ଆଭରେଜ ଥିଲା? ଏକ୍ସ ଥିଲା। ଲେଖ ଏଇଠି, ମନେକର 10ତମ ଇନିଂ ପରେ ତାଙ୍କର ଆଭରେଜ ସ୍କୋର ଥିଲା ଆମର କେତେ? ଏକ୍ସ। ଏବେ କୁହ, ତାହେଲେ ମୋଟ ସ୍କୋର କେତେ ହବ? ଗୁଣା ହବ। ମୋଟ ସ୍କୋର ସମାନ ଆଭରେଜ ଗୁଣନ ଟୋଟାଲ କେତେ ଇନିଂସ। ଏ ଲେଖ, ସମୁଦାୟ ରନ୍ କେତେ ହେଲା? ସମୁଦାୟ ରନ୍ କେତେ କେମିତି ବାହାରିବ ନା ହାରାହାରି ଗୁଣନ ଇନିଂସ ସଂଖ୍ୟା, କେତେଟା ଇନିଂସ ଖେଳିছে ହେଲା, ଟୋଟାଲ ଇନିଂସ। ତାହେଲେ ହାରାହାରି ଆମେ କେତେ ନେଇଛେ? ଏକ୍ସ ନେଇଛେ। ତ ଏକ୍ସ ଇଣ୍ଟୁ ଇନିଂସ କେତେ ନେଇଛେ? 10ଟା ଇନିଂସ ଅଛି, 10। ଉତ୍ତର କେତେ ହେଲା? 10x। ତେବେ 10ତମ ଇନିଂସ ପର୍ଯ୍ୟନ୍ତ ତାଙ୍କର ଟୋଟାଲ ସ୍କୋର କେତେ ହେଲା? 10x। ଆଚ୍ଛା, ତାପରେ 11ତମ ଇନିଂସ ଖେଳିଲା, ସେ କେତେ ସ୍କୋର କରିଛି? 96। ଏହା ଲେଖ, 11ତମ ଇନିଂସରେ ସେ କେତେ ସ୍କୋର କଲେ? ସେ ରନ୍ କଲେ କେତେ? କେତେ ରନ୍ କଲେ? 96 ରନ୍ କଲେ। ଏବେ କୁହ, ମୋଟ ସ୍କୋର କେତେ ହେଲା? ମାନେ 11ତମ ଇନିଂସ ପରେ ମୋଟ ସ୍କୋର କେତେ ହେଲା? ତ ମୋଟ ରନ୍ କେତେ ହେଲା ମିଶା ହବ ନା ନାଇଁ? ଆଗରୁ ଥିଲା କେତେ? 10x। ଏଟା ହେଲା 10ତମ ଇନିଂସ ପର୍ଯ୍ୟନ୍ତ 10x plus 11ତମ ଇନିଂସରେ କେତେ ସ୍କୋର ହେଲା? 96। ତ ଉତ୍ତର ଏଇଆ ହେଲା, 10x plus 96। ଏଟା ହେଲା ଟୋଟାଲ ସ୍କୋର। କେତେଟା ଇନିଂସ ପରେ? 11ଟା ଇନିଂସ ପରେ। ଏଇଠି ଲେଖ, ଏଇଠି ମୋଟ ଇନିଂସ, ମୋଟ ଇନିଂସ କେତେ ହେଲା? 11ଟି। 10 ପ୍ଲସ୍ 1 କେତେ ହେଲା? 11। ଏବେ ବାହାର କର କେତେ ହେଲା ହାରାହାରି। ତ ଲେଖ ଏଇଠି ନୂଆ ହାରାହାରି ରନ୍, ନୂଆ ହାରାହାରି ରନ୍ କେମିତି ବାହାରିବ? ସୂତ୍ର ହଉଛି କଣ? ସମୁଦାୟ ରନ୍ ବାଇ ମୋଟ ଇନିଂସ। ତ ମୋଟ ରନ୍ ବାଇ ମୋଟ ଇନିଂସ କେତେ ହେଲା କୁହ? ମୋଟ ରନ୍ କେତେ ନା ଆମର 10x plus 96 by ମୋଟ ଇନିଂସ କେତେ ହେଲା? 11। ତ ଏଇଟା ଆମର ହଉଛି କଣ? ନୂଆ ହାରାହାରି ରନ୍। ବଟ୍ ସେ ଲେଖିଛି ତାଙ୍କର ହାରାହାରି ରନ୍ କେତେ ବଢିଗଲା? 1 ବଢିଗଲା। ଆଚ୍ଛା, 10ତମ ଇନିଂସ ପରେ ତାଙ୍କର ହାରାହାରି କେତେ ହେଲା? ଏକ୍ସ ଥିଲା। 11ତମ ଇନିଂସ ପରେ 1 ବଢିଗଲା। ତେବେ କେତେ ନୂଆ ହାରାହାରି ହେଲା? ଏକ୍ସ ପ୍ଲସ୍ 1 ହେଲା। 10ତମ ଇନିଂସ ପର୍ଯ୍ୟନ୍ତ ତାଙ୍କର ଆଭରେଜ ସ୍କୋର ଥିଲା କେତେ? ଏକ୍ସ। 11ତମ ଇନିଂସ ପରେ ଆଭରେଜ କେତେ ବଢିଗଲା? 1 ବଢିଗଲା। ତ ନୂଆ ଆଭରେଜ କେତେ ହେଲା? ମିଶିଯିବ, କେତେ ହେଲା? ଏକ୍ସ ପ୍ଲସ୍ 1। ଏ ଲେଖ, ମାତ୍ର ଦତ୍ତ ଅଛି 11ତମ ଇନିଂସ ପରେ ନୂଆ ହାରାହାରି କେତେ ବଢିଗଲା? 1 ବଢିଗଲା। ତ ଆମର ଏଇଠି ଲେଖ, ଅତଏବ ନୂଆ ହାରାହାରି, ନୂଆ ହାରାହାରି କେତେ ହେଲା 11ତମ ଇନିଂସ ପରେ? ଆଗରୁ ଥିଲା କେତେ? ଏକ୍ସ। ଏବେ କେତେ ହେଲା? ଏକ ବଢିଗଲା, ତ କେତେ ହେଲା? X plus 1। ଏଇଟା ହେଲା ନୂଆ ହାରାହାରି। ତ ଏଠି ଆମେ ଦେଖିବା, ଏଠି କମ୍ପେୟାର କରିବା। ଏଠି ଆମର ନୂଆ ହାରାହାରି କେତେ ଅଛି? ଏତିକି ଅଛି, 10x plus 96 by 11। ଏଠି ନୂଆ ହାରାହାରି କେତେ ହେଲା? X plus 1। ତ କମ୍ପେୟାର କରିବା, ଏଇଟା ଯାହା ଏଇଟା ମଧ୍ୟ ସେୟା ହବ। ସେୟା କର ପ୍ରଶ୍ନ ଅନୁସାରେ 10x plus 96 by 11 is equal to କେତେ? X plus 1। ଏବେ କଣ କରିବା ବୋଲା? ବଜ୍ର ଗୁଣ କର, ଅଣକିଆ ଗୁଣ। 11x କେ 11x, 11 କେ 11 is equal to ଏପଟ କଣ ଗୁଣ, ତଳେ ଗୋଟେ ଏକ ଅଛି ପିଲେ ହେଲା nx କେ nx plus 96 କେ 96। ଏବେ x ଅଲଗା କରିଦିଅ, 11x ରହିଲା, ପ୍ଲସ୍ 10x ଟା ଡାହାଣ ପଟ ଅଛି, ଯିବ ବାଁ ପଟକୁ, is equal to ଏପଟେ କଣ ଥିଲା ଆଗରୁ? 96 ପ୍ଲସ୍ 11 ବାଁ ପଟ ଅଛି, ଯିବ ଡାହାଣ ପଟକୁ, ମାଇନସ୍ 11। ଇମ୍ପ୍ଲାଇ ଦିଅ, ଫେଡ଼ି ଚାଲ। 11x minus 10x କେତେ ହେଲା ତାହେଲେ? X। ତାକୁ ଫେଡ଼, 6ରେ 1 ଗଲେ କେତେ? 5। 9ରେ 1 ଗଲେ କେତେ? 8। 85। ତାହେଲେ x ମୂଲ୍ୟ କେତେ ଆସିଲା? 85 ହେଲା। ବଟ୍ x କଣ? X ତାଙ୍କର 10ତମ ଇନିଂସ ପରେ ଆଭରେଜ ସ୍କୋର କେତେ ଅଛି? X। But ସେ ମାଗିଛି କଣ? 11ତମ ଇନିଂସ ପରେ। ମୁଁ କଥା ବୁଝିହେଲା? ଏକ ମିଶା ହବ ନା ନାଇଁ? ଲେଖିଛି ଏକ ବଢିଗଲା। ହେଲା, ଏଇ ଲେଖ, 11ତମ ଇନିଂସ ପରେ ଆଭରେଜ ସ୍କୋର x plus 1 ଲେଖିଛେ ଏଇଠି ଆମେ। ଏଇଠି କେତେ? X plus 1। ତାହେଲେ x କେତେ ହେଲା? 85 ପ୍ଲସ୍ 1 କେତେ ହେଲା? 86। ତାହେଲେ ଆମର କୋଉ ଅପସନ ଠିକ ହେଲା? ଅପସନ ଡି ଠିକ ଅଛି। ବୁଝିହେଲା? ଏଇଟା ହେଲା ଆମର ଆଭରେଜ ହାରାହାରି ଉପରେ ଅଙ୍କ। ଆଉ।